ହାଏ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ସ୍ମାମ୍ କିଷାନ କ'ଣ ଏବଂ ଏଇ ଯୋଜନା ନୂଆ ଆସିଛି, ଆପଣମାନେ କ'ଣ ଏଥିରେ ବେନିଫିଟ୍ ପାଇପାରିବେ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଜଣାଇଦେବି। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ସ୍ମାମ୍ କିଷାନ ଯୋଜନା କୃଷକମାନଙ୍କ ପାଇଁ ଭଲ ଖବର। ଆପଣ କୃଷି ଉପକରଣ କିନ୍ତୁ ସରକାର ଦେବେ 80% ସବସିଡ଼ି। ଆପଣମାନେ ଯଦି କୃଷକ ଅଟନ୍ତି, ତାହେଲେ ଖୁସି ଖବର ଆସିଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଜଣାଇଦେବି ସ୍ମାମ୍ କିଷାନ ବିଷୟରେ। ଦେଖନ୍ତୁ, ଦେଶର କୃଷକମାନଙ୍କ ପାଇଁ ଏକ ଖୁସି ଖବର। ଆମର କୃଷକ ଭାଇ ଭଉଣୀମାନଙ୍କ ଚାଷରେ କୌଣସି ଅସୁବିଧା ନ ହେବା ପାଇଁ ଭାରତ ସରକାର ସ୍ମାମ୍ କିଷାନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ସରକାର ଉପକରଣ କିମ୍ବା ଆନୁଷଙ୍ଗିକ ଉପକରଣ ମୂଲ୍ୟରେ 80% ପର୍ଯ୍ୟନ୍ତ ସବସିଡ଼ି ପ୍ରଦାନ କରି ଚାଷୀଙ୍କୁ ଚାଷ ପାଇଁ ଉପକରଣ କିଣିବାରେ ସହାୟତା କରୁଛନ୍ତି। କୃଷି କ୍ଷେତ୍ରରେ ଯାନ୍ତ୍ରିକରଣକୁ ପ୍ରୋତ୍ସାହିତ କରିବାର ଯୋଜନାର ଅଂଶ ଭାବରେ କେନ୍ଦ୍ର ରାଜ୍ୟମାନଙ୍କୁ 553 କୋଟି ଟଙ୍କା ପ୍ରଦାନ କରିଛି। ଏହି ସ୍ମାମ୍ ପାଇବାକୁ ଆପଣ ଅଫିସିଆଲ ୱେବସାଇଟ୍ ww.agrimachinery.nic.in ପରିଦର୍ଶନ କରି ସହାୟତା ପାଇପାରିବେ। କୃଷି ଉପକରଣ ଉପରେ 50ରୁ 80% ସବସିଡ଼ି। ସ୍ମାମ୍ ଯୋଜନା ଅନ୍ତର୍ଗତ କୃଷି ଉପକରଣ ଉପରେ କେନ୍ଦ୍ର ସରକାର 50ରୁ 80% ସବସିଡ଼ି ପ୍ରଦାନ କରୁଛନ୍ତି। ଏହି ଯୋଜନାରେ ଦେଶର ସମସ୍ତ ରାଜ୍ୟରେ ଚାଷୀଙ୍କ ପାଇଁ ଉପଲବ୍ଧ। ଦେଶର କୌଣସି କୃଷକ ଯିଏ ଏହି ଯୋଜନା ପାଇଁ ଯୋଗ୍ୟ ଅଟନ୍ତି, ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏହି ଯୋଜନା ପାଇଁ ମହିଳା କୃଷକମାନେ ମଧ୍ୟ ଅନଲାଇନରେ ଆବେଦନ କରିପାରିବେ। ଆବେଦନ ପାଇଁ ଆବଶ୍ୟକ ଡକୁମେଣ୍ଟ: ହିତାଧିକାରୀଙ୍କୁ ଚିହ୍ନିବା ପାଇଁ ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋ, ଜମି ବିବରଣୀ ଯୋଡ଼ିବା ସମୟରେ ରେକର୍ଡ଼ କରିବାର ଜମି ଅଧିକାର, ହିତାଧିକାରୀ ସୂଚନା ଧାରଣ କରିବା ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର ଏକ କପି, କୌଣସି ID ପ୍ରମାଣର copy, Aadhaar card, driving licence, voter card, PAN card, passport, ST, SC, OBC କ୍ଷେତ୍ରରେ ଜାତିବର୍ଗ ପ୍ରମାଣପତ୍ର କପି। DBT ପୋର୍ଟାଲରେ ପଞ୍ଜୀକରଣ କରୁଥିବା ବେଳେ ଚାଷୀଙ୍କୁ ଡ୍ରପ୍ ଡାଉନ୍ ତାଲିକାରୁ ସଠିକ୍ ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗ୍ରାମ ଚୟନ କରିବାକୁ ପଡ଼ିବ। ଆଧାର କାର୍ଡ଼ ଅନୁଯାୟୀ ଚାଷୀଙ୍କ ନାମ ହେବା ଉଚିତ। କୃଷକ ବର୍ଗ SC, ST, general, କୃଷକ ପ୍ରକାର କ୍ଷୁଦ୍ର, ମାର୍ଜିନାଲ, ବଡ଼ ଏବଂ ଲିଙ୍ଗ ପୁରୁଷ, ମହିଳା ସଠିକ୍ ଭାବରେ ପୂରଣ ହେବା ଉଚିତ, ନଚେତ ଯାଞ୍ଚ ସମୟରେ ଆବେଦନ ବାତିଲ ହୋଇଯିବ। ସବସିଡ଼ି ପାଇବା ପାଇଁ ସଠିକ୍ ବିବରଣୀ ଦେବା କୃଷକଙ୍କ ଦାୟିତ୍ୱ ଅଟେ। ଅଧିକ ସୂଚନା ପାଇଁ କୃଷକମାନେ ଯୋଗାଯୋଗ କରିବା ଉଚିତ। ଯୋଗାଯୋଗ ପାଇଁ Doctor M Muthukumar, Joint Director of Agriculture। ଆପଣ ଡିସପ୍ଲେରେ, ସ୍କ୍ରିନ୍ରେ ଦେଖିପାରୁଥିବେ, ଏହି ନମ୍ବରରେ କଣ୍ଟାକ୍ଟ କରିପାରିବେ। Director, Agriculture, Food Production, Odisha, Bhubaneswar. ସ୍ମାମ୍ ଯୋଜନା, ସ୍ମାମ୍ କିଷାନ ଯୋଜନା କୃଷକମାନଙ୍କ ପାଇଁ ଭଲ ଖବର। ଆପଣ କୃଷି ଉପକରଣ କିଣନ୍ତୁ, ସରକାର ଦେବେ 80% ସବସିଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସ୍ମାମ୍ କିଷାନ ଯୋଜନା କେମିତି ଅନଲାଇନ୍ କରିବା ତାହା ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ସେ ଅନଲାଇନ୍ ପ୍ରୋସେସ୍ ଭିଡ଼ିଓ ନେଇକି ଆସିବି, ଯାହାକି ଆପଣ ମଧ୍ୟ ଅନଲାଇନ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।